Hello friends, welcome to Vidyalaya. Friends, ଏହି ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ କରିବା ପେଡାଗୋଗି ସେକ୍ସନର ଗୋଟିଏ ନୂଆ ୟୁନିଟ୍, ଯେଉଁଟାକି ହେଉଛି ଲର୍ଣ୍ଣିଂ ପ୍ରୋସେସ୍। ଲର୍ଣ୍ଣିଂ ପ୍ରୋସେସ୍ ଆଉ ତା'ର ହେଉଛି କନସେପ୍ଟସ୍। ତ ଲର୍ଣ୍ଣିଂ କ'ଣ, ତା'ର ନେଚର୍, କ୍ୟାରେକ୍ଟରିଷ୍ଟିକ୍ସ ଆଉ ଲର୍ଣ୍ଣିଂ କେମିତି ହେଉଛି ଗୋଟେ ପ୍ରୋସେସ୍ ଆଜ୍ ୱେଲ୍ ଆଜ୍ ଗୋଟେ ପ୍ରଡ଼କ୍ଟ, ସେଇଟା ହେଉଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ଲର୍ଣ୍ଣିଂ ପ୍ରୋସେସ୍ ଫାର୍ଷ୍ଟ ହେଉଛି, ୟୁନିଟ୍ର ନାଁ ହେଉଛି ଲର୍ଣ୍ଣିଂ ପ୍ରୋସେସ୍। ତ ଆମେ ହେଉଛି ଲର୍ଣ୍ଣିଂ ପ୍ରୋସେସ୍କୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ what is learning. ତ ଲର୍ଣ୍ଣିଂ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ଏଠି ଲେଖା ହେଇଛି ଡେଫିନେସନ୍ସ, ତାକୁ କିଛି ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଖାଲି ଏତିକି ହେଉଛି ମନେ ରଖନ୍ତୁ, ଲର୍ଣ୍ଣିଂ ହେଉଛି କ'ଣ। ଆମେ ନିଜେ ହେଉଛି ଭାବିବା ଦରକାର କି ଲର୍ଣ୍ଣିଂ କ'ଣ, ଲର୍ଣ୍ଣିଂ ହେଉଛି କେତେବେଳେ ହେଇଥାଏ। ତ ଯେତେବେଳେ ହେଉଛି ଆମର କିଛି ଗୋଟେ ଶିଖିବାର ଇଚ୍ଛା ଥାଏ, ଆମର ଗୋଟେ କିଛି ଜାଣିବାର ଇଚ୍ଛା ଥାଏ କି ଆମକୁ କିଏ ବି ସପୋର୍ଟ କଲେ ଆମେ ଯାହା କିଛି ଗୋଟେ ଶିଖିଥାନ୍ତି, ସେଇ ସବୁ ଜିନିଷକୁ ହିଁ ଆମେ ସିମ୍ପଲି କ'ଣ ଲର୍ଣ୍ଣିଂ ହିଁ କହିଥାନ୍ତି ନା। ତ ତେଣୁକରି ଏଠି ଲେଖାଯାଇଛି କ'ଣ ଇଂଲିଶରେ ଦେଖନ୍ତୁ, ଲେଖାଯାଇଛି what is learning ନା, ଲର୍ଣ୍ଣିଂ is a process, ଗୋଟେ process of acquiring modifications in existing knowledge, skills, habits through experience and practice. ଯାହା ମୁଁ କହିଲି ସିମ୍ପଲ୍ ହେଉଛି ସେଇଟା। ଲର୍ଣ୍ଣିଂ ହେଉଛି ଗୋଟେ ସିମ୍ପଲି ଗୋଟେ ପ୍ରୋସେସ୍, ଯାହାଦ୍ୱାରା କି ଆମେ ହେଉଛି ଡିଫରେଣ୍ଟ ଜିନିଷକୁ ଆକ୍ୱାୟାର କରିଥାନ୍ତି, ଶିଖିଥାନ୍ତି ଆଉ ଆମର ଏକ୍ଜିଷ୍ଟିଂ ନଲେଜ୍ ଯେତିକି ଆମେ ଜାଣିଛେ ତାକୁ ଆମେ ଆହୁରି ମଡ଼ିଫାଏ କରିଥାନ୍ତି, ଆମ ନଲେଜ୍ ଆହୁରି ଇମ୍ପ୍ରୁଭ୍ଡ ହେଇଯାଇଥାଏ। ଯାହା ବି ଆମେ ଜାଣିଥାନ୍ତି, କିଛି ଆମେ ନୂଆ କରି ଶିଖିଲେ ଆମେ କ'ଣ ଆଉ ଗୋଟେ ନୂଆ ଜିନିଷ ଭଲସେ ଜାଣିଗଲେ ନା। ତ ତେଣୁକରି କ'ଣ ଆମେ ଆମ ଏକ୍ଜିଷ୍ଟିଂ ନଲେଜକୁ ହେଉଛି ମଡ଼ିଫାଏ କଲେ। ତ ଏଇ ଯେଉଁ ପ୍ରୋସେସ୍ ହେଉଛି ତାକୁ ଆମେ କୁହନ୍ତି ଲର୍ଣ୍ଣିଂ। ତ ଏଇଟା ହେଉଛି ଲର୍ଣ୍ଣିଂ। ତ ଆଉ ଗୋଟେ ହେଉଛି ଅଦରୱାଇଜ୍ ଲର୍ଣ୍ଣିଂକୁ ଆମେ କ'ଣ କହିପାରିବା? Learning can also be defined as a permanent change in behaviour through education, training, practice and experience. ତ ଲର୍ଣ୍ଣିଂ ହେଉଛି କେବଳ ହେଉଛି ଆମେ ଯେଉଁ ଲର୍ନ ଯାହା ବି କରିଥାନ୍ତି ତାକୁ ତ ଆମେ କେବଳ ହେଉଛି ଆମେ ନିଜେ ନିଜେ ତ ଲର୍ନ କରିପାରିବା ନା। ତ ଗୋଟେ ପିଲା ସିଏ ତା'ର ସରାଉଣ୍ଡିଂକୁ ଦେଖିବ, ଶିଖିବ, କିଛି ଜିନିଷ ସେ ଲର୍ନ କରିବ। ତ ଘର ଲୋକ, ବାହାର ଫ୍ରେଣ୍ଡସ୍, ରିଲେଟିଭ୍ସ ତାଙ୍କଠୁ କିଛି କିଛି ଶିଖିବ ସେ। କିନ୍ତୁ ଗୋଟେ ଯେତେବେଳେ ରିଅଲ୍ ଲର୍ଣ୍ଣିଂ ଯେଉଁ ହେଇଥାଏ, ଗୋଟେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁ ହେଇଥାଏ, ସେଇ ଲର୍ଣ୍ଣିଂଟା ଆମେ ସେଇଥିପାଇଁ ହିଁ ଆମେ ଛୁଆମାନଙ୍କୁ ସ୍କୁଲକୁ ପଠାଇଥାନ୍ତି। ତ ସେମାନେ ସେଠୁ କିଛି ଶିଖିବେ, ତ ତାଙ୍କର ବିହେଭିଅରର ମଡ଼ିଫିକେସନ୍ ହେବ, ଚେଞ୍ଜ ହେବ। ତ ଗୋଟେ ହେଉଛି ଦୁଷ୍ଟ ହେଉଥିବା ପିଲା ଯେତେବେଳେ ସ୍କୁଲ ଯାଉଛି, ସେ ଦେଖୁଛି କି ସବୁ ପିଲା ପୁରା ଡିସିପ୍ଲିନ୍ ହେଇକି ରହୁଛନ୍ତି, ତ ଲର୍ନ କରୁଛନ୍ତି, ପଢ଼ୁଛନ୍ତି, ଯେମିତି ସବୁ ଡିସିପ୍ଲିନ୍, ସବୁ ରୁଲ୍ସ ରେଗୁଲେସନ୍ ସ୍କୁଲର ମାନୁଛନ୍ତି, ସବୁ ଜିନିଷକୁ ଫଲୋ କରୁଛନ୍ତି। ଏସବୁ ଜିନିଷ ବି ହେଉଛି ପାର୍ଟ ଅଫ୍ ଲର୍ଣ୍ଣିଂ। ତ ତେଣୁକରି ହେଉଛି learning can also be defined as a permanent change in behaviour. ତ ଏଠି ଗୋଟେ ପିଲାର ବିହେଭିଅର ହିଁ ଚେଞ୍ଜ ହେଇଯାଏ, change in behaviour through education. Education ଦ୍ୱାରା ହେଉଛି ଆମେ ଲର୍ଣ୍ଣିଂକୁ ଆକ୍ୱାୟାର କରନ୍ତି। ଟ୍ରେନିଂ ଦେଲେ ବି ଲର୍ଣ୍ଣିଂ ହୁଏ। ପ୍ରାକ୍ଟିସ୍ ଆଉ ଏକ୍ସପିରିଏନ୍ସ, ଜଣେ ତାକୁ ପ୍ରାକ୍ଟିସ୍ କରିବ ଆଉ ଏକ୍ସପିରିଏନ୍ସ, ନିଜର ଓନ୍ ଏକ୍ସପିରିଏନ୍ସ, ଜଣେ ଯେପର୍ଯ୍ୟନ୍ତ ନିଜେ ଏକ୍ସପିରିଏନ୍ସ କରିନଥିବ ସେ କିଛି ବି ଜାଣିପାରିବ ନାହିଁ। ତ ଏଇଟା ହେଉଛି ସିମ୍ପଲି ହେଉଛି ଆମର ଲର୍ଣ୍ଣିଂ। ତାପରେ ଡେଫିନେସନ୍ସ ଅଫ୍ ଲର୍ଣ୍ଣିଂ ଅଛି। ତ ଏଇଠି ଦୁଇ ତିନିଟା ଡେଫିନେସନ୍ସ ମୁଁ ଲେଖିଛି। ତ ଏଇ ଡେଫିନେସନ୍ସ ଗୁଡ଼ା ମନେ ରଖିବାର କିଛି ବି ଆବଶ୍ୟକତା ନାହିଁ, ବଟ୍ ଯଦି ବି ଏକ୍ଜାମ୍ରେ ବେଳେବେଳେ କୋଶ୍ଚିନ୍ସ ଆସେ କି ଏଇ ଡେଫିନେସନ୍ଟା କିଏ ଦେଇଥିଲେ, ତ ସେଇ କେସ୍ରେ ତିନି ଚାରିଟା ଇମ୍ପୋର୍ଟାଣ୍ଟ ନିହାତି ମନେ ରଖିବା ପାଇଁ ପଡ଼ିବ। ତ ଏଇଠି ହେଉଛି ଗୋଟେ କ୍ରୋ ଆଣ୍ଡ କ୍ରୋ, ସିଏ କହିଛନ୍ତି କି learning is the acquisition of habits, knowledge and attitudes. It involves new ways of doing thing and it operates in an individual's attempt to overcome obstacles or to adjust to new situations. ତ କ୍ରୋ ଆଣ୍ଡ କ୍ରୋ କହିଛନ୍ତି learning is the acquisition of habits, knowledge and attitudes. Simple, ଆମେ ଲର୍ଣ୍ଣିଂର ଯାହା ବି ଡେଫିନେସନ୍ ପଢ଼ିଲେ ସିଏ ତାକୁ ଟିକେ ହେଉଛି ଡିଫରେଣ୍ଟ ହେଉଛି ୱାର୍ଡ଼ସ୍ ଦେଇକି ତାକୁ ଡିଫରେଣ୍ଟ ଲାଙ୍ଗୁଏଜକୁ ମଡ଼ିଫାଏ କରିକି ସେଇ ସେମ୍ ଜିନିଷକୁ ସେ ହିଁ କହିଛନ୍ତି। ତ ଏଇଟା ଲର୍ଣ୍ଣିଂକୁ ସେ କ'ଣ କହିଛନ୍ତି ନା ଓଭରକମ୍ ବ୍ୟାରିୟର୍ସ ବା ଅବଷ୍ଟାକଲ୍ସକୁ ଓଭରକମ୍ କରିକି ଗୋଟେ ନୂଆ ସିଚୁଏସନ୍ରେ ନିଜକୁ ଆଡ଼ଜଷ୍ଟ କରିବାର ଯେଉଁ ହେଉଛି ପୋଟେନ୍ସିଆଲ୍ ଥାଏ ଲୋକମାନଙ୍କଠି, ତାକୁ ହିଁ ଆମେ ଲର୍ଣ୍ଣିଂ କୁହନ୍ତି ବୋଲି କ୍ରୋ ଆଣ୍ଡ କ୍ରୋ କହିଛନ୍ତି। ନେକ୍ସଟ ହେଉଛନ୍ତି ଗେଟ୍ସ ଆଣ୍ଡ ଅଦର୍ସ। ସେ କ'ଣ କହିଛନ୍ତି ନା learning is the modification of behaviour through experience. Each step of ଲାଇଫ୍ରେ ଏକ୍ସପିରିଏନ୍ସ ଆମେ ଗେନ୍ କରି କରି ଚାଲିଥାନ୍ତି। ତ ସେଇ ଯେଉଁ ଆମର ବିହେଭିଅର୍ ସେଇ ଏକ୍ସପିରିଏନ୍ସ ଦ୍ୱାରା ଯେଉଁ ମଡ଼ିଫାଏ ହେଇଥାଏ, ସେଇ ପ୍ରୋସେସ୍କୁ ଗେଟ୍ସ ଆଣ୍ଡ ଅଦର୍ସ କ'ଣ କହିଲେ ନା ଏଇଟା ହେଉଛି ଲର୍ଣ୍ଣିଂ।
ତାପରେ ନେକ୍ସଟ ସ୍କିନର। ସ୍କିନରକୁ ତ ସମସ୍ତେ ସ୍କିନରକୁ ଜାଣିଥିବେ, ଯେ ହେଉଛନ୍ତି କି ଜଣେ ବିହେଭିୟରିଷ୍ଟ। ସେ ହେଉଛନ୍ତି ଆମର କ'ଣ ଅପେରାଣ୍ଟ କଣ୍ଡିସନିଂ ସେ ଦେଇଥିଲେ। ତ ଏଇ ଯେଉଁ ସ୍କିନର କହିଥିଲେ କି learning is the process of progressive behavior adaptation. Learning is the process of progressive behavior adaptation, ମାନେ ବିହେଭିୟର ଚେଞ୍ଜ ହେଲା ପରେ ସେଇ ବିହେଭିୟରକୁ ଆମେ କେତେ ହେଉଛି ଆଡାପ୍ଟ କରୁଛନ୍ତି ବା ଆଡ଼ଜଷ୍ଟ କରୁଛନ୍ତି, ସେଇ ପ୍ରୋସେସକୁ ସ୍କିନର କହିଥିଲେ କ'ଣ ନା ହେଉଛି ଲର୍ଣ୍ଣିଂ। ତ ଏଇ ଥିଲା କିଛି ସିମ୍ପଲ୍ ଡେଫିନେସନ୍ସ। ତାପରେ ହେଉଛି ନେଚର ଅଫ୍ ଲର୍ଣ୍ଣିଂ ଆସିଯାଉଛି। ନେଚର ଅଫ୍ ଲର୍ଣ୍ଣିଂ କ'ଣ ନା ଲର୍ଣ୍ଣିଂର କ'ଣ କ'ଣ ନେଚର ହେବା ଦରକାର? ତ ଫାର୍ଷ୍ଟ ଅଛି learning is adaptation or adjustment. ତା ମାନେ ଲର୍ଣ୍ଣିଂ ହେଉଛି ଆଡ଼ଜଷ୍ଟମେଣ୍ଟ ଅର୍ ଆଡାପ୍ଟେସନ୍, ମାନେ ଲର୍ଣ୍ଣିଂକୁ ହେଉଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଡିଫରେଣ୍ଟ ସିଚୁଏସନ୍ରେ ଆମେ ଲର୍ଣ୍ଣିଂକୁ କେମିତି ହେଉଛି କ'ଣ ଆଡ଼ଜଷ୍ଟ କରିବା, କେମିତି କ'ଣ ଶିଖିବା। ଯାହା ଶିଖିଲେ ତାକୁ ନୁହେଁ କି ତାକୁ ହେଉଛି ଆମେ ଆକ୍ସେପ୍ଟ ନ କରିକି କିଛି ବି ଗୋଟେ ନାଇଁ ଏଇଟା ଠିକ୍ ନୁହେଁ ତ ମୋତେ ଠିକ୍ ଲାଗୁନି ତ ମୁଁ ମୋ ଆକର୍ଡ଼ିଂଲି ଚାଲିବି, ସେମିତି ନାହିଁ। ଯାହା ଆମେ ଗୋଟେ କିଛି ଶିଖିଲେ, ମନେକର ସପୋଜ୍ ସୋସିଆଲ ସୋସାଇଟିରେ, ସୋସାଇଟି ଏନଭାରମେଣ୍ଟାଲ ଫ୍ୟାକ୍ଟର ଆମର ଯାହା ବି ରହୁଛି ଆମ ସରାଉଣ୍ଡିଂରେ, ଯେଉଁ ବି ଲୋକ ତା କଲଚର, ଗୋଟେ କଲଚର ଭିତରେ ଯିଏ ରହୁଛି, ସିଏ କ'ଣ ତା କଲଚରରୁ ବାହାରି ଯିବ କି? ତା ନିଜ ଲୋକମାନେ ଯେଉଁ ଟ୍ରାଡ଼ିସନ୍ କଷ୍ଟମ୍ ଫଲୋ କରୁଛନ୍ତି, ସିଏ ବି ସେଇଟା ଫଲୋ କରିବ। ତ ଏଇ ଜିନିଷ ହେଉଛି ଲର୍ଣ୍ଣିଂ। ସିଏ ତା ସୋସାଇଟିରେ ରହିଲା ତ ଶିଖିଲା କିଛି କି ମୋତେ ବି ଏସବୁ ଜିନିଷ ଫଲୋ କରିବାକୁ ପଡ଼ିବ। ଯେମିତି ଏକ୍ଜାମ୍ପଲ୍ ନେଇପାରିବା ଆମେ ହିନ୍ଦୁ, ମୁସଲିମ୍ସ। ତ ସେମାନଙ୍କର ଡିଫରେଣ୍ଟ ରିଲିଜିଅନ୍, ଡିଫରେଣ୍ଟ ହେଉଛି ତାଙ୍କର ଟ୍ରାଡ଼ିସନ୍ସ। ତ ସେମାନେ ତାଙ୍କର ଆକର୍ଡ଼ିଂଲି ଶିଖିଲେ, ଏମାନେ ଆଙ୍କ ଆକର୍ଡ଼ିଂଲି ଶିଖିଲେ। ତ ଏଇଥିରୁ ଆମେ ଜାଣିଲେ କି ଲର୍ଣ୍ଣିଂ ହେଉଛି ଆଡ଼ଜଷ୍ଟମେଣ୍ଟ। ନେକ୍ସଟ ଅଛି ଲର୍ଣ୍ଣିଂ is improvement. ତ ଲର୍ଣ୍ଣିଂ ହେଉଛି ଇମ୍ପ୍ରୁଭମେଣ୍ଟ କ'ଣ ନା କିଛି ଗୋଟେ ଶିଖିଲେ ଧୀରେ ଧୀରେ ଆମର ଇମ୍ପ୍ରୁଭମେଣ୍ଟ ହେଇଥାଏ। ଆମେ ଲାଇଫ୍ର ମାନେ ଲାଇଫ୍କୁ ଆମେ ଭଲ ମାନେ ପଜିଟିଭଲି ଦେଖିଥାନ୍ତି ଆଉ ଆମେ ପ୍ରୋଗ୍ରେସ୍ କରି କରି ଚାଲିଥାନ୍ତି। ସେଥିପାଇଁ ହେଉଛି ଲର୍ଣ୍ଣିଂ is improvement. ତାପରେ ନେକ୍ସଟ ପଏଣ୍ଟ ଆସୁଛି ଲର୍ଣ୍ଣିଂ is organising experience. ତ ଆମେ ଛୋଟ ଛୋଟ ଯାହା ବି ଏକ୍ସପିରିଏନ୍ସ ସବୁ ଅଛି ଲାଇଫ୍ର, ଛୋଟରୁ ଆରମ୍ଭ କରି ଯେପର୍ଯ୍ୟନ୍ତ ବି ଜଣେ ଯେଉଁ ଷ୍ଟେଜ୍ରେ ବି ଜଣେ ପହଞ୍ଚିନା କାହିଁକି, ତ ଯେତେ ବି ଏକ୍ସପିରିଏନ୍ସ ଅଛି ସବୁକୁ କଲେକ୍ଟ କରିକି ଯାହା ସେ ଶିଖିଛି ତାକୁ ହିଁ କୁହାଯିବ ଲର୍ଣ୍ଣିଂ। ତା ମାନେ ହେଉଛି କ'ଣ ନା ଅର୍ଗାନାଇଜିଂ ମିନ୍ସ ଆରେଞ୍ଜିଂ ଏକ୍ସପିରିଏନ୍ସ। ସବୁ ଏକ୍ସପିରିଏନ୍ସର କଲେକ୍ସନ୍ ହେଉଛି କ'ଣ ନା ଲର୍ଣ୍ଣିଂ। ନେକ୍ସଟ ପଏଣ୍ଟ ଅଛି learning brings behavioral changes. Learning brings behavioral changes. ତା ମାନେ କ'ଣ? ମୁଁ ଯାହା ଏବେ ଜଷ୍ଟ କହିଲି, ଲର୍ଣ୍ଣିଂ ବ୍ରିଙ୍ଗସ୍ ବିହେଭିୟରାଲ ଚେଞ୍ଜେସ୍ ମାନେ ଜଣେ ପର୍ସନର ପରମାନେଣ୍ଟ ମଡ଼ିଫିକେସନ୍ସ ଅଫ୍ ବିହେଭିୟର ଯେଉଁ ପ୍ରୋସେସ୍, ତାକୁ ଆମେ ଲର୍ଣ୍ଣିଂ ହିଁ କୁହନ୍ତି ନା। ତ ବିହେଭିୟରାଲ ଚେଞ୍ଜେସ୍ ହେବ, ଆଟିଚ୍ୟୁଡ଼୍ ଉପରେ ବହୁତ ଇଫେକ୍ଟ ପକାଇବ ଲର୍ଣ୍ଣିଂ। ତ ଗୋଟେ ଆମେ ଯେତେବେଳେ ପିଲାମାନଙ୍କୁ ମୋରାଲ ଷ୍ଟୋରି କହୁଛନ୍ତି, ଗୋଟେ ଦୁଷ୍ଟ ପିଲା ବି, ଗୋଟେ ମାନେ ପିଲା ଯିଏକି କିଛି ବି ଭୁଲ କାମ କରୁଥିବ, ସିଏ ବି ହେଉଛି କ'ଣ, ସିଏ ବି ହେଉଛି ତାକୁ ବି କିଛି ଇଫେକ୍ଟ ପକାଉଛି। ଟିଚର୍ସ ହଉ କି ପ୍ୟାରେଣ୍ଟସ୍ଙ୍କଠୁ ହଉ, ଯାହା ବିଠୁ ସେ ଯାହା ଶୁଣୁଛି ତା ଉପରେ ଇଫେକ୍ଟ ପକାଉଛି। ତା ମାନେ କ'ଣ? ତାର ବିହେଭିୟରରେ, ଆଟିଚ୍ୟୁଡ଼ରେ ଚେଞ୍ଜ ଆସୁଛି। ସେଥିପାଇଁ ଆମେ ଲର୍ଣ୍ଣିଂକୁ କହିବା ବିହେଭିୟରାଲ ଚେଞ୍ଜେସ୍। ନେକ୍ସଟ ଅଛି ଲର୍ଣ୍ଣିଂ is active. Learning ହେଉଛି ଆକ୍ଟିଭ୍, କେବେ ବି ହେଉଛି ପାସିଭ୍ ଲର୍ଣ୍ଣିଂ ହେବନି। କ'ଣ ପାଇଁ ନା ଲର୍ଣ୍ଣିଂ ହେଉଛି ଯାହା ବି ଜଣେ ଯେତେବେଳେ ଶିଖିବ, କିଛି ଗୋଟେ ଶିଖିବା ପାଇଁ ଟ୍ରାଏ କରିବ, ସେ ନିଜକୁ ସବୁବେଳେ ଇନଭଲ୍ଭ କରିବ। ତେଣୁକରି ଲର୍ଣ୍ଣିଂ ହେଉଛି ଗୋଟେ କ'ଣ ଆକ୍ଟିଭ୍ ପ୍ରୋସେସ୍। ତ ବିନା ଜଣେ ଯଦି ପାସିଭ୍ ହେଇକି ସବୁବେଳେ ବ୍ୟାକୱାର୍ଡ଼ ହେଇକି ରହିବ, ତ ସେ କିଛି ତା ଲାଇଫ୍ରେ ଶିଖି ହିଁ ପାରିବନି। ତ ସେଥିପାଇଁ ଲର୍ଣ୍ଣିଂ ହେଉଛି always active in nature. Next ଅଛି ଲର୍ଣ୍ଣିଂ is goal directed. କିଛି ଗୋଟେ ଲର୍ନ କରେ କେତେବେଳେ ଜଣେ ଲର୍ନ କରେ? ଯେତେବେଳେ ତାକୁ ଗୋଟେ କିଛି ତା ଲାଇଫ୍ରେ ଆଚିଭ୍ କରିବାର ଇଚ୍ଛା ଥାଏ କି ହଁ, ମୋତେ ଏଇଟା ଶିଖିବାର ଅଛି। ତ ଯେତେବେଳେ ଗୋଟେ ଛୋଟ ପିଲାଟେ ନ୍ୟୁଜ୍ ପେପର୍ ଦେଖୁଛି ସପୋଜ୍, ତ ଗୋଟେ ସୁଡୋକୁ ଗୋଟେ ଆସେ ଗୋଟେ ଖେଳିବା ପାଇଁ, ତ ପିଲାଟା ଭଲସେ ଜାଣିନି, ତଥାପି ସେ ହେଉଛି ସେ ନମ୍ବର୍ସକୁ ସେ ଟ୍ରାଏ କରୁଥାଏ କି ଏଇଟା କ'ଣ, କେମିତି ସଲ୍ଭ ହେବ, କାହିଁକି ଏମିତି ଦେଇଛି। ତ ଏଇସବୁ ଜିନିଷ ତାକୁ ହେଉଛି ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବାର ଅଛି କି ମୋତେ ଏଇ ବକ୍ସ ଗୁଡ଼ା ଫିଲ୍ଅପ୍ କରିବାର ଅଛି, ଏଇ ସୁଡୋକୁ ପଜଲ୍ ବକ୍ସକୁ ମୋତେ ଫିଲ୍ଅପ୍ କରିବାର ଅଛି। ସେଥିପାଇଁ କ'ଣ ଗୋଟେ ଏମ୍ ନେଇକି ଜଣେ ଚାଲିଥାଏ। ସେଥିପାଇଁ କ'ଣ ଆମେ କହିବା ଲର୍ଣ୍ଣିଂ ହେଉଛି goal directed in nature. Next ଅଛି learning is universal and continuous. Learning ହେଉଛି ସମସ୍ତଙ୍କ ପାଇଁ। ଆମେ କହିବାନି କି ଯିଏ ହେଉଛି ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସିଏ ହିଁ କେବଳ ଲର୍ନ କରୁଛି, ଯିଏ ହେଉଛି ଚାଷ କରୁଛି ସିଏ ଲର୍ନ କରୁନି। ଯିଏ ବି ଚାଷ କରୁଛି ସିଏ ବି ବିଭିନ୍ନ ପ୍ରକାର ଜିନିଷ ଲର୍ନ କରୁଛି। ତାର ହେଉଛି ତାର ଯେଉଁ କ୍ଷେତ ଯେଉଁ ଅଛି, ଫାର୍ମିଂ ଯେଉଁ ଜାଗାରେ ସେ କରୁଛି, ତାକୁ ବି ସେ ସେଇଠି ଦେଖୁଛି କେମିତି କ'ଣ କେଉଁ ଜାଗାରେ ଲଗେଇବ, କେତେ ଫର୍ଟିଲାଇଜର୍ ଦେବ, କ'ଣ କରିବ, ସେଇ ସବୁ ବି ତାର ହେଉଛି ଲର୍ଣ୍ଣିଂ ପ୍ରୋସେସ୍, ତା ଥିଙ୍କିଂ ପ୍ରୋସେସ୍। ତ ସେଇଟା ବି ହେଉଛି ଲର୍ଣ୍ଣିଂ। ଆଉ ଯିଏ ହେଉଛି ଗୋଟେ ବହୁତ ହାଇଲି ପୋଜିସନ୍ରେ ଅଛି, ସିଏ ବି ଲର୍ନ କରୁଛି। ଯିଏ ଗୋଟେ ଛୋଟ ବେଳୁ ଆରମ୍ଭରୁ ଯିଏ ବି କିଛି ବି ଜାଣିନି, ଏଜୁକେସନ୍ ବିଷୟରେ କିଛି ବି ଜାଣିନି କି ଲିଟରେଟ୍ ବି ନୁହେଁ, ତ ସିଏ ବି ହେଉଛି ତା ଲାଇଫ୍ରେ ଛୋଟ ମୋଟ ଆରମ୍ଭ କରି ସବୁ ଜିନିଷ ଲର୍ନ କରୁଛି। ତ ଲର୍ଣ୍ଣିଂ ହେଉଛି universal and continuous for all, ମାନେ ଏଭ୍ରି ୱାନ୍ଙ୍କ ପାଇଁ। ନେକ୍ସଟ ଅଛି learning depends upon maturation and motivation. Learning କାହା ଉପରେ ଡିପେଣ୍ଡ କରେ? ମ୍ୟାଚୁରେସନ୍। ମୁଁ କହିଥିଲି ଗୋଟେ ପଏଣ୍ଟ ଫ୍ରେଣ୍ଡସ୍, ଯେତେବେଳେ ପଢ଼େଇଥିଲେ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ମ୍ୟାଚୁରେସନ୍ କେଉଁଠୁ ଆସିଥାଏ ନା ମ୍ୟାଚୁରେସନ୍ ଆସିଥାଏ ଆମର ହେରେଡ଼ିଟିରୁ। ତ ମ୍ୟାଚୁରେସନ୍ ଯେହେତୁ ହେରେଡ଼ିଟିରୁ ଆସିଥାଏ, ତ ହେରେଡ଼ିଟି ଆଉ ମୋଟିଭେସନ୍। ମୋଟିଭେସନ୍ କ'ଣ ନା ଆମକୁ ବାହାରୁ କିଏ କେତେ ମୋଟିଭେଟ୍ କରେ, କେତେ ହେଉଛି ଏନକରେଜ୍ ଆମକୁ କରେ ଗୋଟେ ଜିନିଷ ଶିଖିବା ପାଇଁ। ମ୍ୟାଚୁରେସନ୍ ମାନେ ଆମର ହେରେଡ଼ିଟି କେତେ ଷ୍ଟ୍ରଙ୍ଗ, ଆମର ହେରେଡ଼ିଟାରୀ ଫ୍ୟାକ୍ଟର କେତେ ଷ୍ଟ୍ରଙ୍ଗ, ଆଉ ପ୍ଲସ୍ ବାହାରର ମୋଟିଭେସନ୍। ଆମର ମୋଟିଭେସନ୍ ହେଉଛି ଏକ୍ସଟ୍ରିନ୍ସିକ୍ ଆଉ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଅଛି। ମାନେ ଯଦି ବାହାରୁ ଆମକୁ, ଇଣ୍ଟ୍ରିନ୍ସିକ୍ ମାନେ ନିଜର ସେଲ୍ଫ ମୋଟିଭେସନ୍, ନିଜେ ଆମେ କେତେ ମୋଟିଭେଟ୍ ହେବା। ଆଉ ଟିଚର୍ସ ହେଲେ କି ରିୱାର୍ଡ଼ସ୍ କିଛି ଦେଲେ, ତ ଭଲ କାମ କଲେ, ଗୋଟେ ଭଲ ମାନେ ପୋଜିସନ୍, ଧର ସପୋଜ୍ ଜଣେ ଏ ଗ୍ରେଡ଼୍ ପାଇଲା, ତାକୁ କ'ଣ ବାହାରେ ଟିଚର୍ ମାନେ ତାକୁ ରିୱାର୍ଡ଼ ଦେଲେ, ତ ତାକୁ ଗୋଟେ ମୋଟିଭେସନ୍ ମିଳିଲା। ତ ଏଇସବୁ ଜିନିଷ ହେଉଛି ଲର୍ଣ୍ଣିଂକୁ ବହୁତ ଇଫେକ୍ଟ ପକାଇଥାଏ। ତ ଏସବୁ ଥିଲା ନେଚର୍ ଅଫ୍ ଲର୍ଣ୍ଣିଂ। ତାପରେ ଆସୁଛି ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ। ତ ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂରେ କ'ଣ ନା ଫ୍ୟାକ୍ଟର୍ସ ହେଉଛି ଦୁଇଟା ଫ୍ୟାକ୍ଟର ମେନ୍ ରହିବ ଯେଉଁଟାକି ଲର୍ଣ୍ଣିଂକୁ ଆଫେକ୍ଟ କରେ। ଯେମିତିକି ମୁଁ କହିଲି age, maturation, intelligence, attitude, interest ଆଉ ମୋଟିଭେସନ୍। ଏଇଟା ଆମେ ଜଷ୍ଟ ଏବେ ଡିସ୍କସନ୍ କଲେ, learning depends upon maturation and motivation. ସେମିତି ପର୍ସନାଲ୍ ଫ୍ୟାକ୍ଟର ମାନେ ଗୋଟେ ଲୋକର ନିଜର ଯାହା ଯାହା ପର୍ସନାଲ୍ ଫ୍ୟାକ୍ଟର, ଯେମିତି ଏଜ୍, ଏଜ୍କୁ ନେଇକି ବି ଲର୍ଣ୍ଣିଂ ଡିପେଣ୍ଡ କରିବ ନା। ତ ଆମେ ଗୋଟେ ଛୋଟ ପିଲାର, ଛୋଟ କ୍ଲାସ୍ର ପିଲାକୁ, ସେଭେନ୍ଥ କ୍ଲାସ୍ ପିଲାକୁ ଆମେ କହିବା ତୁ +2ର ହେଉଛି ମ୍ୟାଥ୍ ସଲ୍ଭ କର, ତ ସିଏ ତ ଲର୍ନ କରିପାରିବନି ନା। କ'ଣ ପାଇଁ ନା ଏଜ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସେମିତି ହେଉଛି ମ୍ୟାଚୁରେସନ୍, କେତେ ମ୍ୟାଚୁର୍ଡ କେତେ ଜଣେ ଫିଜିକାଲି ଆଉ ମେଣ୍ଟାଲି, ଇଣ୍ଟେଲିଜେନ୍ସ, ତାର କ୍ୟାପାସିଟି କେତେ to learn, attitude, interest, motivation ସବୁ ହେଉଛି ଆଫେକ୍ଟ କରେ। ଆଉ ଏଇଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପର୍ସନାଲ୍ ଫ୍ୟାକ୍ଟର। ତ ପଢ଼ିବାରେ ଏମିତି କେଉଁଟା ହେଉଛି ପର୍ସନାଲ୍ ଫ୍ୟାକ୍ଟର ଯେଉଁଟାକି ଲର୍ଣ୍ଣିଂକୁ ଆଫେକ୍ଟ କରେ। ଆଉ ଆମର ନେକ୍ସଟ ହେଉଛି ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେଉଁଟାକି ହେଉଛି ଫିଜିକାଲ ଆଉ ଗୋଟେ ହେଉଛି ସୋସିଆଲ। ତ ଫିଜିକାଲ ଏନଭାରମେଣ୍ଟ କେମିତି? ତ ନିଜର ସରାଉଣ୍ଡିଂ, ତାର ନିଜର ମାନେ ନିଜର ଫିଜିକାଲ ଏନଭାରମେଣ୍ଟ ମାନେ କ'ଣ, ଗୋଟେ ପିଲା ନିଜେ ତାର କେମିତି କେଉଁ କଣ୍ଡିସନରେ ବଢ଼ିଛି, ତ ସେଇଟା ହେଉଛି ତାର ଫିଜିକାଲ ଏନଭାରମେଣ୍ଟ। ସୋସିଆଲ ଏନଭାରମେଣ୍ଟ ମାନେ ସ୍କୁଲ, ବାହାରର ଏରିଆ, ତ ତାର କଲଚର, ସୋସାଇଟି ମେମ୍ବର୍ସ, ତ ସେଠି କେମିତି ସେଇ ଫ୍ୟାକ୍ଟର ତାକୁ କେମିତି ଇନଫ୍ଲୁଏନ୍ସ କରୁଛି ଲର୍ଣ୍ଣିଂ ପାଇଁ, ଏଇଟା ହେଉଛି ସୋସିଆଲ ଏନଭାରମେଣ୍ଟ। ତ ଏଇଗୁଡ଼ା ହେଉଛି ମେନ୍ ହେଉଛି ଫ୍ୟାକ୍ଟର୍ସ ଥିଲା। ଦେନ୍ ହେଉଛି ନେକ୍ସଟ ପଏଣ୍ଟ ଆସୁଛି ହାଉ we learn. ଆମେ କେମିତି ହେଉଛି ଶିଖିଥାନ୍ତି, ଯାହା ବି ଗୋଟେ ଆମେ ଶିଖିଥାନ୍ତି, ତ କେମିତି ଶିଖିଥାନ୍ତି? ତ ତିନିଟା ଆମର we ଅଛି ଲର୍ଣ୍ଣିଂର। ଗୋଟେ ହେଉଛି ଫର୍ମାଲ୍ ଲର୍ଣ୍ଣିଂ, ଗୋଟେ ଇନଫର୍ମାଲ୍ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ନନ୍ ଫର୍ମାଲ୍ ଲର୍ଣ୍ଣିଂ। ତ କେମିତି ଫର୍ମାଲ୍ ଲର୍ଣ୍ଣିଂ ଆମେ କାହାକୁ କହିବା ନା ଆମେ ଗୋଟେ formal institutions like school, college institutions ହେଲା, ଯେଉଁ ଅର୍ଗାନାଇଜେସନ୍ ହେଲା, ଯେଉଁଠିକି ଆମେ କିଛି ଗୋଟେ ଶିଖିବା ପାଇଁ ଫର୍ମାଲି ହେଉଛି ଯାଇଥାନ୍ତି, ତ ଡାଇରେକ୍ଟଲି ସେଠି ଆମେ କିଛି ଶିଖିକି ଆସିଥାନ୍ତି, ସେଇଟାକୁ ଆମେ କୁହନ୍ତି ଫର୍ମାଲ୍ ଲର୍ଣ୍ଣିଂ। ନେକ୍ସଟ ଆସୁଛି ଆମର ଇନଫର୍ମାଲ୍ ଲର୍ଣ୍ଣିଂ। ତ ଇନଫର୍ମାଲି ଯେଉଁ ଲର୍ନ କରନ୍ତି ଆମେ, ସେଇଟା କେମିତି ନା from family members, parents, neighbours, relatives, peers, any other, ମାନେ ଯାହାଠୁ ଆମେ ଛୋଟ ବଡ଼ ଯାହାଠୁ କିଛି ବି ଗୋଟେ ଶିଖିଲେ, ତ ସେଇଟା ହେଉଛି ଆମର ଇନଫର୍ମାଲ୍ ଲର୍ଣ୍ଣିଂ। ତ ତାକୁ ଆମେ ଇନଫର୍ମାଲି ଲର୍ନ କରନ୍ତି ବୋଲି କହିପାରିବା। ନେକ୍ସଟ ଆସୁଛି ଗୋଟେ ନନ୍ ଫର୍ମାଲି। ତ ନନ୍ ଫର୍ମାଲ୍ ଲର୍ଣ୍ଣିଂ ସେଟା କ'ଣ ନା ନନ୍ ଫର୍ମାଲ୍ ହେଉଛି through correspondence course, distance course or open universities, like ମାନେ ଯେମିତି ଇଗ୍ନୋ ଅଛି ସେମିତି। ତ ଆମେ ହେଉଛି କ'ଣ ଘରେ ରହିକି ଗୋଟେ ଦୂର ଜାଗାରେ କେମିତି ଗୋଟେ ଡିଷ୍ଟାନ୍ସ ଏଜୁକେସନ୍ କରୁଛନ୍ତି ନା ସେଠି ଆମେ ଏକାଡେମିକାଲି ଆମେ ଯାଉଛନ୍ତି, ରେଗୁଲାର କ୍ଲାସ୍ କରୁଛନ୍ତି, ସେମିତି ନାହିଁ। ତ ଏଇଟା ହେଉଛି ଗୋଟେ ନନ୍ ଫର୍ମାଲ୍ ପ୍ରୋସେସ୍। ତ ଆମେ ଏଇ ତିନିଟା ମୋଡ଼୍ରେ ହେଉଛି ଡିଫରେଣ୍ଟ ଜିନିଷ ହେଉଛି ଲର୍ନ କରିପାରିଥାନ୍ତି। ତ ଏଇଟା ଥିଲା। ନେକ୍ସଟ ଆସୁଛି learning as a process and a product. ତ ଏଇଟା ହେଉଛି ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ବେଳେବେଳେ, ପ୍ରାୟତଃ କ୍ୱେଶ୍ଚିନ୍ ଆସେ ଲର୍ଣ୍ଣିଂ ଚାପ୍ଟରରୁ। ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍, ଲର୍ଣ୍ଣିଂ ହେଉଛି process or product, learning is a product or all of the above. ଯଦି ଏମିତି ଅପସନ୍ ଥିବ ତ ଏଠି ଟିକ୍ ମାର୍କ କରିବେ, ଲର୍ଣ୍ଣିଂ ହେଉଛି both a process and a product. ତ କ'ଣ ପାଇଁ ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍ ଆଉ ଗୋଟେ ପ୍ରଡ଼କ୍ଟ, ଆମେ ହେଉଛି ଏଠି ବୁଝିବା। ତ ଆମେ ଫାଷ୍ଟ ବୁଝିବା ଲର୍ଣ୍ଣିଂ କେମିତି ଗୋଟେ ପ୍ରୋସେସ୍। ତ ଜଣେ ଥିଲେ ହେଉଛି ଆଡାମ ଜଣେ ଥିଲେ, ତ ସିଏ କହିଥିଲେ କି ଲର୍ଣ୍ଣିଂ ହେଉଛି ଗୋଟେ ବାଇପୋଲାର ପ୍ରୋସେସ୍। ତା ମାନେ କ'ଣ? ଲର୍ଣ୍ଣିଂ ହେଉଛି ଗୋଟେ ବାଇପୋଲାର ପ୍ରୋସେସ୍। ତ ଆମେ ମ୍ୟାଗ୍ନେଟ୍ ତ ଆମେ ସମସ୍ତେ ଜାଣିଛନ୍ତି, ତ ମ୍ୟାଗ୍ନେଟ୍ର ଯେମିତି ଦୁଇଟା ପୋଲ୍ ଥାଏ, ଗୋଟେ ସାଉଥ୍ ପୋଲ୍, ଗୋଟେ ନର୍ଥ ପୋଲ୍, ସେମିତି ଆଡାମ କହିଥିଲେ କି ଲର୍ଣ୍ଣିଂ ଗୋଟେ ହେବା ପାଇଁ ତ ଗୋଟେ ମ୍ୟାଗ୍ନେଟ୍ର ଯେମିତି ଦୁଇଟା ପୋଲ୍ ଅଛି, ସେମିତି ଦୁଇଟା ପୋଲ୍ ରହିବା ଦରକାର। ଆଉ ସେ ଦୁଇଟା ପୋଲ୍ କିଏ କିଏ ନା ଗୋଟେ ହେଉଛି ଟିଚର୍ ରହିବା ଦରକାର, ଗୋଟେ ଷ୍ଟୁଡେଣ୍ଟ ରହିବା ଦରକାର। ବିନା ଖାଲି ଟିଚର୍ ରହିଲେ ଲର୍ଣ୍ଣିଂ ହେଇଯିବନି କି ଖାଲି ଷ୍ଟୁଡେଣ୍ଟ ରହିଲେ ବି ଲର୍ଣ୍ଣିଂ ହେଇଯିବ ନାହିଁ। ତ ତେଣୁକରି ତାଙ୍କ ପ୍ରୋସେସ୍କୁ ସେ କହିଥିଲେ ବାଇପୋଲାର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ତ ଯେହେତୁ ଲର୍ଣ୍ଣିଂକୁ ଗୋଟେ ପ୍ରୋସେସ୍ ସେ କହିଥିଲେ, ତ ଏଇଠି ଆମେ ଜାଣିଲେ କି ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍ ଯିଏକି ଇନଭଲ୍ଭ କରେ ଟିଚର୍ ଆଉ ଷ୍ଟୁଡେଣ୍ଟକୁ। କିନ୍ତୁ ଜନ୍ ଡ୍ୟୁଇ ଜଣେ ଅଛନ୍ତି, ଜନ୍ ଡୁଇ, ସିଏ ହେଉଛି କହିଲେ କି ନୋ, ଲର୍ଣ୍ଣିଂ ହେଉଛି ଗୋଟେ ଟ୍ରାଇପୋଲାର ପ୍ରୋସେସ୍। ଖାଲି ଟିଚର୍ ଆଉ ଷ୍ଟୁଡେଣ୍ଟ ଯଦି ରହିବେ, ସପୋଜ୍ ଟିଚର୍ ହେଉଛି ତାଙ୍କ ଘରେ ରହିଲେ, ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଘରେ ରହିଲେ, ତ ଯଦି ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ ଯେମିତି ହେଉଛି ଆମର ସ୍କୁଲ, ଆମେ ଏକ୍ଜାମ୍ପଲ୍ ନେଇଯିବା, ତ ଯଦି ସ୍କୁଲ ନଥିବ ଗୋଟେ ପ୍ରପର୍ ଲର୍ଣ୍ଣିଂ ହେଇପାରିବ କି? ତ ବହୁତ ଜାଗାରେ ବି ଏମିତି ଅଛି, ଫ୍ୟାସିଲିଟିଜ୍ ନାହିଁ, ତ ସ୍କୁଲର ପ୍ରପର୍ ଏନଭାରମେଣ୍ଟ ନାହିଁ, ଯେଉଁ ଜାଗାରେ କି ପିଲା ହେଉଛି ବହୁତ ହଇରାଣ ହେଉଛନ୍ତି ପଢ଼ିବା ପାଇଁ। ତ ମାନେ ସେମାନେ ହେଉଛି କିଛି କିଛି ଜାଗାରେ ଗଛ ପାଖରେ, କିଛି ଜାଗାରେ ଗୋଟେ ପ୍ରପର୍ ଏନଭାରମେଣ୍ଟ ହିଁ ପାଉନାହାନ୍ତି। ତ ସେଇ ଜାଗାରେ ଲର୍ଣ୍ଣିଂ ଯେତେ ହେବା କଥା ଲର୍ଣ୍ଣିଂଟା ହେଇପାରୁନାହିଁ। ତ ଜନ୍ ଡୁଇ କହିଲେ କି ଲର୍ଣ୍ଣିଂ ହେବା ପାଇଁ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଟିଚର୍, ଷ୍ଟୁଡେଣ୍ଟ ଆଉ ଲର୍ଣ୍ଣିଂ ଏନଭାରମେଣ୍ଟ। ତ ସେଥିପାଇଁ ସେ ଯେଉଁଟା ଟର୍ମ ଦେଲେ ଲର୍ଣ୍ଣିଂକୁ, ସେ କହିଲେ କି ଲର୍ଣ୍ଣିଂ ହେଉଛି ଗୋଟେ ଟ୍ରାଇପୋଲାର ପ୍ରୋସେସ୍। ତ ଲର୍ଣ୍ଣିଂ ପାଇଁ ଦୁଇଟା ପୋଲ୍ ନୁହେଁ, ତିନିଟା ପୋଲ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଦୁଇଟା ନାଁ ମନେ ରଖିବେ, କିଏ କହିଥିଲେ ବାଇପୋଲାର ପ୍ରୋସେସ୍, କିଏ କହିଥିଲେ ଟ୍ରାଇପୋଲାର ପ୍ରୋସେସ୍। ଆଉ ଜନ୍ ଡୁଇଙ୍କୁ ଆମେ କ'ଣ କୁହନ୍ତି ନା ସେ ହେଉଛନ୍ତି father of progressive education. John Dewey ହେଉଛନ୍ତି father of progressive education. John Dewey ବହୁତ ଇମ୍ପୋର୍ଟାଣ୍ଟ ନାଁ। ଆଉ ହେଉଛି ପ୍ରିନ୍ସିପଲ୍ ତାଙ୍କର କ'ଣ ଜନ୍ ଡୁଇଙ୍କର ହେଉଛି ଲର୍ଣ୍ଣିଂ ବାଇ ଡୁଇଂ। ତ ତାଙ୍କ ଆକର୍ଡ଼ିଂ ପିଲା ହେଉଛି ନିଜେ ହେଉଛି କିଛି କରିକି ସେ ଶିଖିବ। ତ ଇଏ ଥିଲା ହେଉଛି ଆମର ହେଉଛି learning as a process, bipolar and tripolar. Next ଆସୁଛି ପଏଣ୍ଟ ଲର୍ଣ୍ଣିଂ ଆଉ ଲର୍ଣ୍ଣିଂକୁ ଆମେ କେମିତି ଗୋଟେ ପ୍ରୋସେସ୍, ଏଇଟା ତ ହେଉଛି ବାଇପୋଲାର ଟ୍ରାଇପୋଲାର ପ୍ରୋସେସ୍ ବିଷୟରେ ଆମେ ଜାଣିଲେ। ତାପରେ ଲର୍ଣ୍ଣିଂ କେମିତି ଗୋଟେ ପ୍ରୋସେସ୍ ଆଉ କେମିତି ଗୋଟେ ପ୍ରଡ଼କ୍ଟ, ସେଇଟା ହେଉଛି ଆମେ ଏମିତି ଜାଣିବା। ଫାର୍ଷ୍ଟ ପଏଣ୍ଟ ହେଉଛି learning is an active process. ଆମେ ଜଷ୍ଟ ଡିସ୍କସନ୍ କରିଥିଲେ ତାର କ୍ୟାରେକ୍ଟରିଷ୍ଟିକ୍ସରେ। Yes, learning is a active process. Next ଅଛି learning should be whole, authentic and real. Learning should be whole ମାନେ କମ୍ପ୍ଲିଟ୍ ଲର୍ଣ୍ଣିଂ ହେବା ଦରକାର, ଅଥେଣ୍ଟିକ୍ ଆଉ ରିଅଲ୍ ମାନେ ଯେଉଁଟାକି ରିଅଲ୍ ହେବା ଦରକାର। ଏମିତି ନୁହେଁ ଯେ କିଛି ଫେକ୍ ଜିନିଷ ଆମେ ଗୋଟେ ପିଲାକୁ ଶିଖେଇବା, ତ ରିଅଲ୍ ନଲେଜ୍ ଆମେ ତାକୁ ଦେବା ଦରକାର ଯାହାକି ସେ ଶିଖିବ ଆଉ ତା ଲାଇଫ୍ରେ ତାକୁ ୟୁଟିଲାଇଜ୍ କରିବ। ନେକ୍ସଟ ହେଉଛି ଲର୍ଣ୍ଣିଂ is a motive, ମାନେ ମୋଟିଭ୍ ମାନେ ଗୋଟେ ନିଡ୍। ତ ଆମେ ଗୋଟେ କିଛି ଜିନିଷ ହେଉଛି ଯଦି ଆମେ ଜାଣିପାରୁନାହାନ୍ତି, ତାକୁ ଶିଖିବାର ଯେଉଁ ଇଚ୍ଛା, ଯେଉଁ ଆବଶ୍ୟକତା ଆମର ଲାଇଫ୍ରେ ରହିଛି, ସେଇଟାକୁ ହିଁ ଆମେ ଲର୍ଣ୍ଣିଂ କହିଥାନ୍ତି। ନେକ୍ସଟ ହେଉଛି ଲର୍ଣ୍ଣିଂ is goal directed. ତାପରେ process of overcoming the obstacles. ତ ଏଇ ଯେଉଁ ପାଞ୍ଚଟା ପଏଣ୍ଟ ଉପରେ ଡିସ୍କସନ୍ ହେଇଛି, ତ ଏଇଗୁଡ଼ା ହେଉଛି learning as a process. Learning as a ପ୍ରୋସେସ୍ରେ ଆମେ ଏୟା ଏୟା ହିଁ ପାଉଛନ୍ତି। ତାପରେ ଆଫ୍ଟର ଲର୍ଣ୍ଣିଂ ଟେକ୍ସ ପ୍ଲେସ୍, ମାନେ ଯେତେବେଳେ ଲର୍ନ ଆମେ ଗୋଟେ କିଛି କରୁଛନ୍ତି, ତାପରେ କ'ଣ ଅବଜର୍ଭ ହୁଏ ଗୋଟେ ଇଣ୍ଡିଭିଜୁଆଲଠି ନା ଆମେ ଅବଜର୍ଭ କରନ୍ତି ଚେଞ୍ଜ ଇନ୍ ବିହେଭିଅର୍, ତାର ବିହେଭିଅରରେ ଚେଞ୍ଜ ହେଇଥାଏ। ତାପରେ change in behaviour must be relatively permanent, ଆଉ ସେ ବିହେଭିଅରଟା କ'ଣ ହେଇଥାଏ ନା ପରମାନେଣ୍ଟ ଚେଞ୍ଜ ହେଇଥାଏ। ନେକ୍ସଟ ଆସୁଛି change must be based on some experience and practice. ତ ସେଇ ଯେଉଁ ଚେଞ୍ଜ ହେବ, ବିନା ଗୋଟେ କିଛି ଗୋଟେ ପ୍ରାକ୍ଟିସ୍ ଆଉ ବିନା ଏକ୍ସପିରିଏନ୍ସରେ ସେ ଚେଞ୍ଜଟା କେବେ ବି ପସିବଲ୍ ନୁହେଁ। ତ ତେଣୁକରି କିଛି ଗୋଟେ ଚେଞ୍ଜେସ୍ ହେଲା ପରେ ତାପରେ ଆମେ କହିବା କି ଲର୍ଣ୍ଣିଂ ହେଇଛି। ତାପରେ ହେଉଛି ରିଏନଫୋର୍ସମେଣ୍ଟ। ତ ରିଏନଫୋର୍ସମେଣ୍ଟର କନସେପ୍ଟ ଆମର ସ୍କିନର ଦେଇଥିଲେ, ଯେଉଁଟାକି ହେଉଛି କ'ଣ ନା ସପୋଜ୍ ଜଣେ ହେଉଛି କିଛି ଗୋଟେ ଠିକ୍ ସେ କରିପାରୁନି, ତ ତାକୁ ଆମେ ଟିକେ ପଜିଟିଭ୍ ରିୱାର୍ଡ଼ ଦେଇଦେଲେ, ତାକୁ ଯଦି ଜଣେ ଭଲ କରୁଛି ବି ତାକୁ ଦେଲେ, ଜଣେ କରୁନାହିଁ ବି ତାକୁ ବି ଆମେ ରିୱାର୍ଡ଼ ଦେଲେ, ତ ସିଏ କ'ଣ ତାକୁ ନେକ୍ସଟ ହେଉଛି ଫର୍ଦର କରିବା ପାଇଁ ଇଚ୍ଛା ହେବ, ସେ କିଛି ଶିଖିବା ପାଇଁ ତାର ଇଚ୍ଛା ପ୍ରକାଶ କରିବ। ତେଣୁକରି ରିଏନଫୋର୍ସମେଣ୍ଟ ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଯେଉଁଟାକି ହେଉଛି ଆମର ପ୍ରଡ଼କ୍ଟରେ ଦେଖା, ଲର୍ଣ୍ଣିଂ ଆଜ୍ ଏ ପ୍ରଡ଼କ୍ଟରେ ଆମେ ତାକୁ ୟୁଜ୍ କରିଥାନ୍ତି। ତ ନେକ୍ସଟ ହେଉଛି learning is reflected in behaviour. Learning is reflected in behaviour. ଜଣେ କେତେ ଶିଖିଛି, ତାର ନେଚର, ଆଟିଚ୍ୟୁଡ଼୍, ମାନେ ସମସ୍ତଙ୍କ ଆଡ଼କୁ, ତାର ସୋସାଇଟି ପ୍ରତି, ତାର ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ପ୍ରତି ସେ କେମିତି ରହୁଛି, କେମିତି ବିହେଭିଅର୍ ଶୋ କରୁଛି, ସେଇଟା ତା ନିଜର ବିହେଭିଅର୍ରେ ହିଁ ରିଫ୍ଲେକ୍ଟ କରିବ, ସେ କେତେ ଲର୍ନ କରିଛି। ତ ସବୁ ଜିନିଷ, ଏଇସବୁ ଜିନିଷ ହେଉଛି ଯେଉଁ ପାଞ୍ଚଟା ଯାକ ପଏଣ୍ଟ ହେଉଛି କ'ଣ ନା ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍, ଯଦି sorry, learning as a product ତ ଲର୍ଣ୍ଣିଂ ହେଉଛି ଆମେ ପ୍ରଡ଼କ୍ଟ ଭାବରେ କେମିତି ଲର୍ଣ୍ଣିଂକୁ ଆମେ ନେଉଛନ୍ତି। ତ ଏଇସବୁ ଜିନିଷ ଯେତେବେଳେ ଆମେ ପାଉଛନ୍ତି, ମଡ଼ିଫିକେସନ୍ ଅଫ୍ ବିହେଭିଅର୍, ତାପରେ ପରମାନେଣ୍ଟ ଚେଞ୍ଜ, ତାପରେ some changes in experience, practice reflected in one's behaviour, ଏସବୁ ହେଲେ ହିଁ ଆମେ ଜାଣିବା କି ହେଉଛି ଲର୍ଣ୍ଣିଂ ହେଇଛି। ଆଉ ଏଇଟା ହେଉଛି ଆମକୁ ଗୋଟେ କ'ଣ ଦେଉଛି, ଆମକୁ ପ୍ରଡ଼କ୍ଟ ଦେଉଛି। ଏଇସବୁ ଜିନିଷ ଆମକୁ ଲର୍ଣ୍ଣିଂ ଦେଉଛି, ମାନେ ଜଣକୁ ନୁହେଁ, ଏଇଟା ହେଉଛି ସମସ୍ତଙ୍କ ପାଇଁ ହେଉଛି ୟୁନିଭର୍ସାଲ ଇନ୍ ନେଚର୍। ତ ଏଇଟାକୁ ଆମେ ତେଣୁକରି କହିବା ଲର୍ଣ୍ଣିଂ ହେଉଛି both as a process and a product. ତାପରେ ଅଛି ଗୋଟେ ଫ୍ରେଣ୍ଡସ୍, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଖାଲି ଏତିକି ଜଷ୍ଟ ମନେ ରଖନ୍ତୁ। ଗୋଟେ ଅଛି, ଯେହେତୁ ସିଲାବସ୍ଟା ଅଛି ତେଣୁକରି ମୁଁ ଟିକେ ହେଉଛି ଜଷ୍ଟ ଖାଲି କହିଦେଇଛି, ଯଦି ବି ପଡ଼ିଗଲା, କାହିଁକିନା ଓଷ୍ଟିଟ୍ରେ ପ୍ରାୟତଃ ହେଉଛି ପଡ଼ିଥାଏ, ନାଁ ଗୁଡ଼ା ପଡ଼ିଥାଏ, ତ ସେଥିପାଇଁ ହେଉଛି ଏଇଟା ଜାଣିବା ଟିକେ ଦରକାର। ଗୋଟେ ଅଛି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ତ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଆଉ ତା ଭିତରେ ଅଛି କାର୍ଲ ରୋଗର। ତ କାର୍ଲ ରୋଗର କିଏ ଆଉ ଏ ହ୍ୟୁମାନିଷ୍ଟିକ୍ ଆପ୍ରୋଚଟା କ'ଣ ନା, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ହେଉଛି this approach mainly deals with understanding human behaviour. ତ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ହେଉଛି ଡିଲ୍ କରେ ଟୁ ଅଣ୍ଡରଷ୍ଟାଣ୍ଡ ହ୍ୟୁମାନ୍ ବିହେଭିଅର୍। ଆଉ କାର୍ଲ ରୋଗର କିଏ? କାର୍ଲ ରୋଗର ହେଉଛନ୍ତି ଜଣେ ଆମେରିକାନ୍ ସାଇକୋଲୋଜିଷ୍ଟ, ଯିଏକି ହେଉଛି କ'ଣ ଦେଇଥିଲେ ନା gives the concept of self theory, that is the personality theory. ତ କାର୍ଲ ରୋଗର ଦେଇଥିଲେ ସେଲ୍ଫ ଥିଓରି, ତାକୁ ଆମେ କହିବା ପର୍ସନାଲିଟି ଥିଓରି। ତ ତାଙ୍କ ଯେଉଁ ପର୍ସନାଲିଟି ଥିଓରିରେ ସେ ଦୁଇଟା ଫ୍ୟାକ୍ଟରକୁ ନେଇଥିଲେ, ଖାଲି ବସ୍ ଏତିକି ମନେ ରଖିବେ, ଗୋଟେ ହେଉଛି ଅର୍ଗାନିଜିମ୍, ଗୋଟେ ହେଉଛି ସେଲ୍ଫ। ଅର୍ଗାନିଜିମ୍ କ'ଣ ନା ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ ତାର ଏଣ୍ଟାୟାର ଫ୍ରେମ୍ ଅଫ୍ ରେଫରେନ୍ସ ମାନେ ଭିତରେ ସେ ବୋଥ୍ କନସିୟସଲି ଅନକନସିୟସଲି ସେ ଯାହା ବି ସବୁକିଛି ସେ ତା ନିଜ ଭିତରେ ରଖିଥାଏ, ସେଇ ସବୁ ଜିନିଷକୁ ଆମେ କ'ଣ କହିବା? ଅର୍ଗାନିଜିମ୍। ମାନେ ହୋଲ୍ ଅର୍ଗାନିଜିମ୍ ଭିତରେ, ହୋଲ୍ ଅର୍ଗାନିଜିମ୍ କ'ଣ, ବୋଥ୍ କନସିୟସଲି ଅନକନସିୟସଲି ବହୁତ କିଛି ଜିନିଷ ସେ ଶିଖିଥାଏ, ଲର୍ନ କରିଥାଏ। ତ ସେଇ ସବୁ ଜିନିଷଟାକୁ ସେ ତାକୁ ଆମେ ଟୋଟାଲ୍ ଉପରେ କହିବା କି ଅର୍ଗାନିଜିମ୍, ଯେଉଁଟାକି ତା ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ ହେଲ୍ପ କରିଥାଏ। କିନ୍ତୁ ସେଲ୍ଫ ହେଉଛି କ'ଣ ନା ସେଲ୍ଫ କନସେପ୍ଟ ଯେଉଁ ଦେଇଥିଲେ ସିଏ, ସେଲ୍ଫ କ'ଣ ନା aware part of the experience. Aware part of the experience କ'ଣ ନା ଯେଉଁଟା ଜଣେ ଏକ୍ସପିରିଏନ୍ସ କରିଛି, ନିଜେ ଜାଣିଛି, ରିଅଲିଟି କ'ଣ ଜାଣିଛି, ସେଇଟା ହେଉଛି ସେ କହିପାରିବ କି ପୁରା 100% ସେ କନଫର୍ମ ହେଇକି କହିପାରିବ କି ହଁ, ମୁଁ ଏଇଟା ଜାଣିଛି। ତ ଗୋଟେ ହେଉଛି ଅର୍ଗାନିଜିମ୍ର ବୋଥ୍, ମାନେ ଅର୍ଗାନିଜିମ୍ଟା ସବୁ ଯାକକୁ ଏକାବେଳେ କଣ୍ଟେନ୍ କରୁଛି, ବୋଥ୍ କନସିୟସଲି ଅନକନସିୟସଲି। କିନ୍ତୁ ସେଲ୍ଫ ହେଉଛି ଯେତେବେଳେ ସେ କନସିୟସଲି କିଛି ଆୱେୟାର କରୁଛି, ତାର ଏକ୍ସପିରିଏନ୍ସ ସହିତ ଆୱେୟାର ହେଉଛି ଆଉ ଜାଣୁଛି, ନିଜେ ହିଁ ପ୍ରାକ୍ଟିକାଲି କିଛି କରୁଛି, ଏଇଟା ହେଉଛି ସେଲ୍ଫ। ତାପରେ ହେଉଛି କାର୍ଲ ରୋଗର ଦୁଇଟା କନସେପ୍ଟ ଦେଇଥିଲେ, ଗୋଟେ ହେଉଛି positive self concept, negative self concept. Positive self concept ଆମକୁ କନଫିଡେନ୍ସ, ଇଣ୍ଟିଗ୍ରିଟି ଦେଇଥାଏ, ହ୍ୱେରାଜ୍ ନେଗେଟିଭ୍ ସେଲ୍ଫ କନସେପ୍ଟ ଆମକୁ ଅନହାପି, ବୋରଡମ୍ ଆଉ ଗୋଟେ ନେଗେଟିଭ୍ ଫିଲିଙ୍ଗସ୍ ଟୁୱାର୍ଡ଼ସ୍ ଲାଇଫ୍ ଦେଇଥାଏ। ତ ଏଇଟା ହେଉଛି ସେଲ୍ଫ କନସେପ୍ଟ ଯେଉଁ ଉପରେ କହିଥିଲେ ସେ, ତ ଏଇ ଦୁଇଟା ସେ ଦେଇଥିଲେ। ନେକ୍ସଟ ଅଛି he also give the concept of ideal self ଆଉ ରିଅଲ୍ ସେଲ୍ଫ। ଯଦି କ୍ୱେଶ୍ଚନ୍ ମେ ବି ଆସିବ କି ଆଇଡ଼ିଆଲ୍ ସେଲ୍ଫ ଆଉ ରିଅଲ୍ ସେଲ୍ଫ କନସେପ୍ଟ କିଏ ଦେଇଥିଲେ ନା ହେଉଛି ଆମର ଆନ୍ସର୍ ହେଉଛି କାର୍ଲ ରୋଗର। ତ ପର୍ସନାଲିଟି ଥିଓରି କିଏ ଦେଇଥିଲେ ନା କାର୍ଲ ରୋଗର। ତ ଏଇ ହେଉଛି ଏଇ କି ଟର୍ମସ୍ ଖାଲି ମନେ ରଖିବେ ବାସ୍, ଆଉ ଏଥିରେ ଏତେ ଜିନିଷ କିଛି ବି ମାନେ ମନେ ରଖିବାର କିଛି ଆବଶ୍ୟକ ନାହିଁ। ତ ଆଇଡ଼ିଆଲ୍ ସେଲ୍ଫ କ'ଣ ନା the person that you would like to be. Ideal self ମାନେ ଆମେ ଗୋଟେ କାହାକୁ ଆଇଡ଼ଲ୍ ଭାବିକି ଚାଲିଥାନ୍ତି ଆମ ଲାଇଫ୍ରେ, ତ ସେଇଟା ହେଉଛି the person that you would like to be. ଆଉ ରିଅଲ୍ ସେଲ୍ଫ କ'ଣ ନା the person you actually are, ତମେ ଯାହା ତମେ ସେଇଆ। ତ ତାକୁ ସେ ଦୁଇଟା ଟର୍ମ ଦେଇଥିଲେ, ଆଇଡ଼ିଆଲ୍ ସେଲ୍ଫ ଆଉ ରିଅଲ୍ ସେଲ୍ଫ। ତ ଏଇସବୁ ତାଙ୍କ ଥିଓରିର ପାର୍ଟସ୍ ଥିଲା। ତ ଏଇ ଥିଓରିରେ ଏତେ କିଛି ମନେ ରଖିବାର ନାହିଁ, ଖାଲି ପର୍ସନାଲିଟି, କାର୍ଲ ରୋଗର, ଆମେରିକାନ୍ ସାଇକୋଲୋଜିଷ୍ଟ, ଏସବୁ ଜିନିଷ ମନେ ରଖିବାର ଅଛି, ବାସ୍ ଏତିକି। ତାପରେ ନେକ୍ସଟ ହେଉଛି, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ କ୍ଲାସ୍ରେ କେମିତି ଲର୍ଣ୍ଣିଂ ଟେକ୍ସ ପ୍ଲେସ୍ କରେ, difference between Piaget and Vygotsky, Piagetian classroom ଆଉ ଭାଇଗୋଟ୍ସ୍କିଙ୍କ କନସେପ୍ଟ ଆକର୍ଡ଼ିଂ ଟୁ ଲର୍ଣ୍ଣିଂ ଆଉ ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଏ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ। ସୋ ମୁଁ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। So thank you for watching.